କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତହସିଲର କୋଡ଼ପଡ଼ା ବାଲିଘାଟରେ ବେଆଇନ ଭାବେ ବାଲି ଉଠାଣକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ବାଲିଘାଟକୁ କେନ୍ଦ୍ର କରି ବିଭିନ୍ନ ସମୟରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୈତରଣୀ ନଦୀ ଉପରେ ସ୍ଥାନୀୟ ଲୋକମାନେ ନିର୍ଭର କରିଆସୁଥିବା ବେଳେ ଘାଟର ବିଭିନ୍ନ ସ୍ଥାନରେ ମେସିନ୍ ଦ୍ୱାରା ବାଲି ଉତ୍ତୋଳନ କରାଯାଇ ଖାଲ ସୃଷ୍ଟି ହେବା ଏବଂ ହାଇୱା ଦ୍ୱାରା ବାଲି ଚାଲାଣ ହେବା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଛି, ଯାହାକୁ ବିରୋଧ କରି ଗ୍ରାମବାସୀମାନେ ଅନେକ ସମୟରେ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଆସୁଛନ୍ତି। ହେଲେ ଏହାର କୌଣସି ସମାଧାନ ହୋଇପାରିନଥିଲା। ତେବେ ବୁଧବାର ଦିନ କୋଡ଼ପଡ଼ା ବୈତରଣୀ ନଦୀ ବାଲି ଘାଟରେ ପ୍ରାୟ 10ଟା ସମୟରେ ଦୁଇ ସମ୍ପର୍କୀୟ ଭାଇ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ନନ୍ଦିପଦା ଥାନା ବସନ୍ତିଆ ଗ୍ରାମର ଶରତ ଓଝାଙ୍କ ସାନ ପୁଅ ରୁଦ୍ର ନାରାୟଣ ଓଝା ଓ ସୋସୋ ଥାନା ଅନ୍ତର୍ଗତ ସଡ଼ା ଗ୍ରାମର ଜଗନ୍ନାଥ ସୁତାରଙ୍କ ବଡ଼ ପୁଅ ଶୁଭ ପ୍ରକାଶ ସୁତାର। ଉଭୟ ନିଜ ମାମୁଁଘର କୋଡ଼ପଡ଼ା ଗ୍ରାମକୁ ମାଙ୍କ ସହିତ ମଙ୍ଗଳା ଓଷା ଦେଖିବାକୁ ଆସିଥିଲା ବେଳେ ଏହି ଅଘଟଣ ଘଟିଛି। ଉତ୍ତ୍ୟକ୍ତ ଲୋକେ ଏହି ବାଲି ଘାଟ ପାଇଁ ପିଲା ଦୁଇ ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ କରି ଘାଟରେ ଥିବା ଏକ ପ୍ରୋକ୍ଲିନ୍ ମେସିନରେ ନିଆଁ ଲଗାଇ ଦେଇଛନ୍ତି। ଏହା ସହ ଘାଟରେ ବାଲି ଲୋଡ୍ କରି ଛିଡ଼ା ହୋଇଥିବା ତିନୋଟି ହାଇୱା ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଘଟଣାର ଖବର ପାଇ ଆନନ୍ଦପୁର ତହସିଲଦାର ଘାଟ ନିକଟରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକମାନେ ତହସିଲଦାର ତପନ କୁମାର ନାୟକଙ୍କୁ ପ୍ରଥମେ ବାଲିଘାଟଠାରେ ଦୀର୍ଘ ସମୟ ଅଟକ ରଖିବା ପରେ ଗ୍ରାମ ମଧ୍ୟକୁ ଆଣି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ଅନ୍ୟପକ୍ଷରେ ମହିଳାମାନେ ମଧ୍ୟ ଏକ ଘଣ୍ଟା କାଳ 53 ନମ୍ବର ଆନନ୍ଦପୁର କରଞ୍ଜିଆ ରାଜ୍ୟ ରାଜପଥକୁ ଟାୟାର ଜାଳି ଅବରୋଧ କରିଥିଲେ। ପରେ ମୃତକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ ଏବଂ ବାଲିଘାଟକୁ ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନଙ୍କ କବଳରୁ ତହସିଲଦାର ଉଦ୍ଧାର ପାଇଥିଲେ। ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।